ବାଜୁନି ସାଉଣ୍ଡ, ବାଜୁନି ଡିଜେ, ଜମୁନି ଦର୍ଶକ ଭିଡ଼। ଶାନ୍ତି ଶୃଙ୍ଖଳାର ସହ ପ୍ରତିଦିନର ଖେଳ ବେଶ୍ ଜମୁଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମା ପାହାରଭଣ୍ଡା ଖେଳ ପଡ଼ିଆରେ ତୃତୀୟ ମା ପାହାରଭଣ୍ଡାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଆୟୋଜକମାନଙ୍କ ପକ୍ଷରୁ କୋଭିଡ-19 କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ମୋଟ ବଛାବଛି ୧୬ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ସତୀଶ ଚନ୍ଦ୍ର ଯୋଶୀ, ସଭାପତି ଗଜେନ୍ଦ୍ର ବାଗ, ପଦ୍ମନ ମହାନ୍ଦ, ପୀତାମ୍ବର ନାଗ ପ୍ରମୁଖ ଯୋଗ ଦେଇଥିଲେ। କୋକପଦର କ୍ରିକେଟ ଟିମ୍ର କମିଟି ଓ କ୍ରିକେଟ ଟିମ୍ର ଅଧିନାୟକ ନିରଞ୍ଜନ ଘିବେଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଶ୍ ସୁରୁଖୁରୁରେ ଖେଳ ଚାଲୁଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ହାତୀବନ୍ଧା କଳାହାଣ୍ଡି ଟିମ୍ ସର୍ଗିଗୁଡ଼ା ଟିମ୍କୁ ପରାସ୍ତ କରି ବିଜୟ ଘୋଷିତ ହୋଇଥିଲା। ଆଜି ଭରୁଆମୁଣ୍ଡା ବନାମ ଖାଲିଆକାନି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ତେବେ ଆଜିର ମ୍ୟାଚ୍ରେ କିଏ ବିଜୟ ଲାଭ କରିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।